ଜୟ ମହାପୁରୁଷ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ମୁଖେ ଗାଇଣ। ଆସ ଆସ ଭକତ ଜନ, ଅବଧୂତ ସନ୍ନ୍ୟାସୀ ସାଧୁ ଆଣି 18 ପିଢ଼ି ମଧ୍ୟୁ, ପୂର୍ବ ହେତୁ ନାହିଁ ଭ୍ରମୁଛ କିମ୍ପାଇଁ, ସତ୍ୟାଦି ବଚନ କର ସ୍ମରଣ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ମୁଖେ ଗାଇଣ। ଆସ ଆସ ଭକତ ଜନ। ବାନପ୍ରସ୍ଥ ଯତି ସନ୍ନ୍ୟାସୀ ଯେବେ ହୋଇଲ ପରବାସୀ, କପଟ ଆଚରି କଲଦାରୀ ଚୋରି, କପଟ ଆଚରି କଲଦାରୀ ଚୋରି, ଏ ଲୋଭ ମୋହେ ପଡ଼ି ହେଲ ଅଜ୍ଞାନ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ତୁଣ୍ଡେ ଗାଇଣ। ଆସ ଆସ ଭକତ ଜନ। ବୀର ବେଶେ ସଜେଇ ହେଲ, ବୀରବାନା କରେ ଘେନିଲ, କାମନାରେ ମଜି ଭୟ ଭକ୍ତି ତେଜି, ଦିବସରେ କଲ ମଦିରା ପାନ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ତୁଣ୍ଡେ ଗାଇଣ। ଆସ ଆସ ଭକତ ଜନ। ଦୂରେଇଲ ଗତି ମୁକତି, ହରେଇଲ ନିଜ ସମ୍ପତ୍ତି, କରିବେ ପରୀକ୍ଷା କେ କରିବ ରକ୍ଷା, ଶ୍ରୀ ଗୁରୁ ବାକ୍ୟ ପାଷାଣ ସମାନ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ତୁଣ୍ଡେ ଗାଇଣ। ଆସ ଆସ ଭକତ ଜନ। ତରିବାକୁ କଳିମଳରୁ ବେଳୁ ଭଜ ମହିମା ମେରୁ, ମୁକତି ପସରା ସବୁରି ଆସରା। ଏ ଭାବରେ ଭଣିଲା ଆରତି ଦିନ। ଆସ ଆସ ଭକତ ଜନ, ଅରକ୍ଷିତ ନାମ ତୁଣ୍ଡେ ଗାଇଣ। ଆସ ଆସ ଭକତ ଜନ। ଜୟ ମହାପୁରୁଷ, ଜୟ ମହାପୁରୁଷ। ସନ୍ଥ ଅରକ୍ଷିତ ଜଣେ ରାଜାଘର ପୁଅ ଥିଲେ। ସେ ଦୁନିଆରେ ଶାନ୍ତି ପ୍ରତିଷ୍ଠା, ଧର୍ମ ପ୍ରତିଷ୍ଠା କରିବା ପାଇଁ ବହୁତ କଷ୍ଟ କଲେ। ଆଉ 96 ଗଣ୍ଡା ପାହାଡ଼ରେ ଖାଲି ପାଦରେ ବି ସେ ଚାଲିଲେ। ରାଜା ସୁଖ ଛାଡ଼ି ସେ ବନଗାମୀ ହେଲେ। କାହା ପାଇଁ ନା ଏଇ ଜଗତ ପାଇଁ, ଭଗତ ପାଇଁ, ଧର୍ମ ପାଇଁ ଆଉ ନୀତି ନିୟମ ପାଇଁ। କେବଳ ତାଙ୍କ କଥା ତାଙ୍କ ପାଟିରେ ଅଛି, ତାଙ୍କ କଷ୍ଟ, ତାଙ୍କ ପରିଶ୍ରମ କେହି ବୁଝିପାରିଲେନି। ଯେତେ ସାଧୁ ସନ୍ନ୍ୟାସୀ ମାନେ ସମସ୍ତେ ବିପଥଗାମୀ ହେଉଛନ୍ତି। ତେଣୁକରି ଆମକୁ ଟିକେ କଷ୍ଟ ଲାଗୁଛି, କ୍ଷମା କରିବେ ଆଜ୍ଞା। ତେଣୁକରି ଏଠେଇ ପ୍ରଭୁ କହୁଛନ୍ତି ଯେ ତମକୁ 18 ପିଢ଼ି ମଧ୍ୟରୁ ଅଣାଯାଇଛି, ତମେ ପୂର୍ବରୁ ସାଧୁ ଥିଲ, ଋଷିମୁନିମାନଙ୍କର ସନ୍ତାନ, ତେଣୁକରି ତମକୁ ଧର୍ମଟା ଏଇ ଯୁଗ ଏଇ ଜନ୍ମରେ ମିଳିଲା। ଆଉ ଧର୍ମର ମାନ ମର୍ଯ୍ୟାଦା ଅଳ୍ପକେ ବେଶୀକେ ରକ୍ଷା କର। ଇଏ ସାଧୁ ସନ୍ଥମାନେ ତ ଯାହା କଲେ, ଆଉ ପୂର୍ବ ହେତୁ ନାହିଁ ଭ୍ରମୁଛ କିମ୍ପାଇଁ। ତେଣୁକରି ତାଙ୍କ ତପସ୍ୟା, ତାଙ୍କର ମାନେ ତାଙ୍କ ତପସ୍ୟା ବଳରୁ ସେ ନିଜେ ଜାଣିପାରନ୍ତେ ଯେ ପୂର୍ବରୁ ସେ କ'ଣ ଥିଲେ ଆଉ ସେ କାହିଁକି ଜଗତକୁ ଆସିଛନ୍ତି, ପ୍ରଭୁ ତାକୁ କ'ଣ କହିକି ପଠେଇଛି। ତେଣୁକରି ତାଙ୍କର ତପସ୍ୟା ନାହିଁ। ସେ ବାନପ୍ରସ୍ଥ ଯତି ସନ୍ନ୍ୟାସୀ ଯେବେ ହୋଇଲ ପରବାସୀ, କପଟ ଆଚରି କଲଦାରୀ ଚୋରି, ଲୋଭ ମୋହେ ପଡ଼ି ହେଲ ଅଜ୍ଞାନ। ତେଣୁକରି ବାନପ୍ରସ୍ଥ ସାଧୁ ସନ୍ନ୍ୟାସୀ ଏମାନେ ସମସ୍ତେ କ'ଣ କରୁଛନ୍ତି ନା କୂଟ କପଟ ମଣିଷମାନଙ୍କୁ ସେ ଅଲଗା ପ୍ରକାର। ସେ ଭାବୁଛନ୍ତି ଆମେ ସାଧୁ, ଆମେ ବାବା, ଆମର ଅଲଗା ପ୍ରକାର ନୀତି ନିୟମ। କିନ୍ତୁ ପାଞ୍ଚ ମନକୁ ସେ ସମାନ ଭାବୁନାହାନ୍ତି, 5 25କି ସେ ସମାନ ଭାବୁନାହାନ୍ତି। ସମସ୍ତଙ୍କୁ ସୂର୍ଯ୍ୟଙ୍କ କିରଣ କ'ଣ ଅଲଗା ଅଲଗା ଦେଖୁଛି କି? ତାହେଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା ମଳୟ ବାଜି ପାଲଟିଲା। ତମେ ସଂସାରକୁ ଆଇଛ, ଅସଜଡ଼ାକୁ ସଜାଡ଼ି ଦେବ। ଲକ୍ଷେଟା ପାଠୁଆ ପିଲାକୁ ପଢ଼େଇଲେ ଲାଭ କ'ଣ ଯଦି ଗୋଟେ ମୂର୍ଖ ପିଲାକୁ ପଢ଼େଇ ନ ପାଇଲ? ତାହେଲେ ତମେ କେଉଁ ମାଷ୍ଟର ଯାଅ। ତେଣୁକରି ସାଧୁ ହେଇଛ, ସାଧୁ ତାର ମର୍ଯ୍ୟାଦା ରକ୍ଷା କରୁନାହଁ। ଦୂରେଇଲ ଗତି ମୁକତି, ହରେଇଲ ନିଜ ସମ୍ପତ୍ତି, କରିବେ ପରୀକ୍ଷା କେ କରିବ ରକ୍ଷା, ଶ୍ରୀଗୁରୁ ବାକ୍ୟ ପାଷାଣ ସମାନ। ଏସବୁ କାର୍ଯ୍ୟ କରୁଛ ଯେ ସାଧୁ ସାବଧାନ। ତେଣୁ କରିକିରି ଯଦି ଏ କାର୍ଯ୍ୟ କରୁଛ, ସବୁଥିର ପରୀକ୍ଷା ଅଛି। ଆମମାନେ ଯଦି ଭୁଲ କଲୁ, ସଂସାରୀ ଲୋକମାନେ ଭୁଲ କଲେ ସାଧୁମାନେ ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି। ଆଉ ସାଧୁମାନେ ଯଦି ଦଣ୍ଡ ଭୁଲ କରିବେ, ପ୍ରଭୁ ତ ନିଶ୍ଚିନ୍ତ ଆସିକିରି ତାଙ୍କୁ ପରୀକ୍ଷା କରିକିରି ଦଣ୍ଡ ବିଧାନ କରିବେ। ଆଉ ସେ ଯେଉଁ ଦଣ୍ଡ ପାଷାଣ ଠାରୁ ଆହୁରି କଡ଼ାକଡ଼ି ଭାବରେ ଦଣ୍ଡ ହେବ। ତରିବାକୁ କଳିମଳରୁ ବେଳୁ ଭଜ ମହିମା ମେରୁ, ମୁକତି ପସରା ସବୁରି ଆସର ଭାବରେ। ଯଦି ଏ ଭୁଲ ସବୁ କରିଛ, ତେଣୁ କରିକିରି ସମୟ ବର୍ତ୍ତମାନ ନିକଟ, ଆଉ ପ୍ରଭୁଙ୍କ ପାଦ ତଳେ ଶରଣାପନ୍ନ ହେଇକିରି ସମସ୍ତଙ୍କୁ ସମାନ ଭାବରେ ଦେଖ। ଜଗତ ଭଗତ ରକ୍ଷା ହେଲେ ଆପଣମାନେ ରକ୍ଷା ହେବେ। ଆଉ ଆପଣମାନେ ଯେଉଁ ପ୍ରଭୁଙ୍କ ଦରବାରରୁ ପ୍ରଭୁ ପଠେଇଛନ୍ତି, ପୁଣି ସେଇଠି ନେଇକିରି ଆପଣମାନଙ୍କୁ ଆଶ୍ରା ଭରସା ଦେବେ। କେବଳ ସେଇ ପ୍ରଭୁ, ସେଇ ଗୁରୁ।
ଏଥିରୁ ଅନ୍ୟଥା କରନ୍ତୁନି। ଆପଣମାନଙ୍କ ପାଦ ତଳେ କୋଟି କୋଟି ଶରଣ, କୋଟି ଦଣ୍ଡବତ, କୋଟି ନତମସ୍ତକ, କୋଟି ଯୋଡ଼ ହସ୍ତ କ୍ଷମା ମାଗୁଛି, କ୍ଷମା କରିବେ ଯଦି ଭୁଲ ଥାଏ। ଜୟ ମହାପୁରୁଷ। ଅରକ୍ଷିତ ବଡ଼ ନାଗରା ଏ ଚହଳ ପଡୁଛି ରାଇଜ ସାରା, ଅରକ୍ଷିତ ବଡ଼ ନାଗରା। ଅରକ୍ଷିତ ହେଉଛନ୍ତି ଖେମୁଣ୍ଡି ରାଜାଙ୍କର ପୁଅ। ତେଣୁ କରିକିରି ସିଏ, ତାଙ୍କ ନାଁ ଥିଲା ବଳଭଦ୍ର। ଆଉ ସିଏ ଏ ଜଗତରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ହେଇକିରି ଆସିଥିଲେ। ସେ କାହାକୁ ବି 4 ଦିନ, 8 ଦିନ ଉପାସ 15 ଦିନ ବୁଲିଲେ ବି କାହାକୁ ଖାଦ୍ୟ ବି ମାଗୁନଥିଲେ, କାହାଠୁ ମାଡ଼ ଖାଉଥିଲେ, କାହାଠୁ ଗାଳି ଖାଉଥିଲେ। ଆଉ ସବୁବେଳେ ସ୍ଥିତପ୍ରଜ୍ଞ ଭାବରେ ସେ ଜୀବନଯାପନ କରିଛନ୍ତି। କେତେ ପାହାଡ଼ ପର୍ବତ ସେ ପାଦରେ ଭ୍ରମଣ କରିଛନ୍ତି, କେଉଁ ଜାଗାରେ ଯାଇକିରି କ'ଣ କେତେ କ'ଣ ମାଡ଼ ଗାଳି ଖାଇଛନ୍ତି ତା ହିସାବ ନାହିଁ। କାହିଁକି ନା ଏଇ ଜଗତ ରକ୍ଷା ନିମନ୍ତେ। ଅନୁରୋଧ କରି ନିବେଦନ ପୂର୍ବକ ବାଣୀରେ କହୁଅଛୁ, ବର୍ତ୍ତମାନ ସମୟ ଯେଉଁ ଭଳିଆ ହେଲାଣି, ଆପଣମାନେ ଅରକ୍ଷିତ ଦାସ ଯେମିତି ଆସିକିରି ସଂସାରକୁ କିଛି ଧର୍ମ ପ୍ରଚାର କରିକି ଯାଇଛନ୍ତି, ତାଙ୍କର ଭକ୍ତମାନେ ବି ସେମିତି କିଛି ଜନମାନସରେ ପକାନ୍ତୁ, ଭକ୍ତମାନଙ୍କ ମୁହଁରେ ପକାନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ପ୍ରାର୍ଥ କରିକିରି ସଂସାରରେ ଚାଲନ୍ତୁ। କାହିଁକି ନା କଳିମଳରୁ ମୁକ୍ତି ପାଇବା ପାଇଁ। ଅକାଟ୍ୟ ବଚନ କର୍ଣ୍ଣେ କୁହାଇଣ, ପଠିଆଇଥିଲେ ମର୍ତ୍ତ୍ୟକୁ ପରା, ଏ ଧରି ବୀରବାନା ହେବ ହେଲ ପଥବଣା, ଆଉ ଧରି ବୀରବାନା ହେଲ ପଥବଣା, ଏ କାନ୍ଧେ ଝୁଲା ମୁଣି କରେ ଖପରା, ଅରକ୍ଷିତ ବଡ଼ ନାଗରା, ଚହଳ ପଡୁଛି ରାଇଜ ସାରା, ଅରକ୍ଷିତ ବଡ଼ ନାଗରା। ଆଜ୍ଞା, ଆମକୁ କେହି ଭୁଲ ବୁଝିବେନି, କାରଣ ଇଏ ଜଣେ କବି କେବେ ତା ନିଜ ସ୍ୱଇଚ୍ଛାରେ କିଛି କଲମ ଖଣ୍ଡେ ଧରିପାରିବନି କି ଧାଡ଼ିଏ ବି ଲେଖିବାକୁ ତାର ଶକ୍ତି ସାମର୍ଥ୍ୟ ନାହିଁ। ଯାହା ପ୍ରଭୁ କୁହନ୍ତି ସେ ସେଇଆ ଲେଖେ। ତେଣୁକରି ଏଠି ପ୍ରଭୁ କହୁଛନ୍ତି, ଧରି ବୀରବାନା ହେଲ ପଥବଣା, କାନ୍ଧେ ଝୁଲାମଣି କରେ ଖପରା। ତେଣୁକରି ବୀରବର ବାନାଙ୍କୁ ବହିଲ, ଆଉ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମରେ ଖଲିପତ୍ରରେ ଖାଇଲ, ଖପରାରେ ଖାଇଲ, ତା ପଛରେ କ'ଣ ଆପଣମାନେ ପଥବଣା ହେଉଛନ୍ତି କି? ଆଉ ପ୍ରଭୁଙ୍କର କାହିଁକି ଏଭଳିଆ କଥା? ବାରସ୍ୱତୀ ପୁରୁ ଆଣିଲେ, ପୃଥ୍ୱୀ ଦେବୀ କୋଳରେ ଦେଲେ, ଏ ଶୂନ୍ୟକୁ ଅନେଇ ମନ୍ତ୍ର ଥିଲେ ଦେଇ, ଅଷ୍ଟାଙ୍ଗେ ବତେଇ ଧର୍ମ ଧାରା, ଅରକ୍ଷିତ ବଡ଼ ନାଗରା। ତେଣୁକରି କେତେ କଷ୍ଟଲି ଭାବରେ ପ୍ରଭୁ ଆପଣମାନଙ୍କୁ ଆଣିଛନ୍ତି, ଗୁରୁ ଆପଣମାନଙ୍କୁ ଶିକ୍ଷା ଦେଇଛନ୍ତି ଆଉ ଦୀକ୍ଷା ଦେଇଛନ୍ତି, କର୍ଣ୍ଣରେ ମନ୍ତ୍ର ଫୁକିଛନ୍ତି, ଆଉ କେଉଁ ଭଳିଆ ଧର୍ମ ଧାରାରେ ଚାଲିବ ଅଷ୍ଟାଙ୍ଗରେ ସେ ବତେଇଛନ୍ତି। ତାକୁ କ'ଣ ଆପଣମାନେ ଭୁଲି ଯାଉଛନ୍ତି କି? ଆଉ ଜଗତକୁ ଶିକ୍ଷା ଦେବ କିଏ? ଅରକ୍ଷିତ ଭକତମାନେ ଭ୍ରମୁଛନ୍ତି ଗିରି କାନନେ, ଏ ଗୁରୁଙ୍କୁ ନ ଚିହ୍ନି ବୋଲାବନ୍ତି ଜ୍ଞାନୀ, ଆଉ ଗୁରୁଙ୍କୁ ନ ଚିହ୍ନି ବୋଲାବନ୍ତି ଜ୍ଞାନୀ, ଆନନ୍ଦରେ ଆବରି ପରଦାରା, ଅରକ୍ଷିତ ବଡ଼ ନାଗରା। ଏ ପଦର ଅର୍ଥ ଆମେ କରିପାରୁନି ଆଜ୍ଞା। ତେଣୁକରି କାହିଁକି ଏ ପଦ ପ୍ରଭୁ ଆମ ଦ୍ୱାରା କଲମ କରାଉଛନ୍ତି ସେ କଥା ବି ଆମେ ଜାଣିନୁ। ଜଗତରେ ତ ଏମିତି କେତେ ସାରଥି, କେତେ ସୁର ସବୁ ଧରାଧରି ହେଇ ସାରିଲାଣି। ତେଣୁକରି ତା ଭିତରେ କିଏ ଲୁକାୟିତ ଭାବରେ କିଏ ଥିବେ, କିଏ କ'ଣ କରୁଥିବେ। ତେଣୁ କରିକିରି ପ୍ରଭୁ ବୋଧେ କଲମ ଦ୍ୱାରା ଆମ ଦ୍ୱାରା ଆକୁ ଲେଖେଇଲେ, ଆମେ ସେ କଥା ମଧ୍ୟ କହିପାରିବୁନି। ଯଦି କିଏ ଥାଆନ୍ତି ତେବେ ସେ ସଚେତନ ହେଇଯାଆନ୍ତୁ ସମୟ ପୂର୍ବରୁ। ସତ୍ୟ ପରୀକ୍ଷିବେ ଶ୍ରୀଗୁରୁ, ଶୁଭ ଦେବେ ଓଳା ଶୁଣିରୁ, ଏ ଡାକରା ପଡ଼ିବ ବାସୁକି ଥରିବ, ଆଉ ଡାକରା ପଡ଼ିବ ବାସୁକି ଥରିବ, ଧାନ ବାଛି ଦେବେ ବ୍ରହ୍ମ ଅଧରା, ଅରକ୍ଷିତ ବଡ଼ ନାଗରା, ଚହଳ ପଡୁଛି ରାଇଜ ସାରା, ଅରକ୍ଷିତ ବଡ଼ ନାଗରା। ଆଜ୍ଞା, ଟିକିଏ ପାପକୁ ଭୟ କରନ୍ତୁ, ଟିକେ ଅଧର୍ମକୁ ଭୟ କରନ୍ତୁ, ଟିକେ ଅନ୍ୟାୟକୁ ଭୟ କରନ୍ତୁ, ଟିକେ ଗୁରୁଙ୍କୁ ଭୟ କରନ୍ତୁ। କାରଣ ଏହାଦ୍ୱାରା ଜଗତ କଳୁଷିତ ହେଉଛି, ଭଗତ କଳୁଷିତ ହେଉଛି, ଆଉ ଏହାର ପରିଣାମଟା କେବଳ ଆପଣ ହିଁ ଭୋଗିବେ, ଆଉ କେହି ଭୋଗିବେନି। ଯିଏ ପାପ କରିଥାଏ ସିଏ ହିଁ ଭୋଗେ। ବାଁ ହାତ କ'ଣ କରିଛି ସିଏ ତା ଫଳ ଭୋଗୁଛି, ଡାହାଣ ହାତ କ'ଣ କରିଛି ସେ ତା ଫଳ ଭୋଗୁଛି। କେହି କାହା ଫଳ ଭୋଗିବେନି। ତେଣୁକରି ସାଧୁ ସାବଧାନ। ଏ ସାଧୁ ସନ୍ଥ ମୌନ ହୋଇ ଧର୍ମ କର୍ମ ଦେଲ ବୁଡ଼େଇ, ଏ ଖଣ୍ଡା ଧରି କର ବୋଲୁଥିବେ ମାର, ବୋଲଇ ଆରତି କରିବ ଯାରା, ଅରକ୍ଷିତ ବଡ଼ ନାଗରା। ତେଣୁକରି ଏଠି କହିବାର ଅଭିପ୍ରାୟ ଯେ ଜଣେ ଅଜ୍ଞାନୀ କଥାରେ କହନ୍ତି ଯେ ଦୃଢ଼େ ତଡ଼ିବେ ମୁଢ଼େ ତରିବେ, ମଝି ମଝିକିଆ ବୁଡ଼ି ମରିବେ। ତେଣୁକରି ଅତି ଅଜ୍ଞାନୀମାନେ ତରିଯିବେ, ଆଉ ଅତି ଜ୍ଞାନୀମାନେ ତରିଯିବେ। ଆଉ ଯିଏ ମଧ୍ୟମିତ ଭାବରେ ଅଛନ୍ତି ଧର୍ମକୁ ଧାରଣ କରିକିରି, ସେମାନେ ଯଦି ପାପ ଅର୍ଜନ କରନ୍ତି, ସେଇ ପାପର ଫଳାଫଳଟା ତାଙ୍କୁ ଜନ୍ମ ଜନ୍ମାନ୍ତର ଭୋଗିବାକୁ ପଡ଼ିବ। ଏ ଦୁର୍ଲଭ ନର କଳେବର, ଏ ମୁକ୍ତିର ଦ୍ୱାରଦେଶ ଆଜ୍ଞା। ଏ ଦୁର୍ଲଭ ନର କଳେବର କେତେ ତପସ୍ୟାର ଫଳ। ଆକୁ ଏହାର ଲାଭ ଉଠେଇବ ଯଦି ପ୍ରଭୁଙ୍କ ଠାକୁରେ ଭାବ କରିବ, ପ୍ରଭୁଙ୍କ ପାଦପଦ୍ମ ତଳେ ଭାବ କରିବ। ତେଣୁକରି ଏଇ ଟଙ୍କାରେ, ଟଙ୍କା ଆଗରେ ଦେଖୁନାହାନ୍ତି ଲେଖା ହେଇଛି ଇଏ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ କରିକିରି ଏ ଟଙ୍କା ଆମର ନୁହେଁ, ଏ ପୁଅ ଆମର ନୁହେଁ, ଏ ଝିଅ ଆମର ନୁହେଁ, ଏ ସ୍ୱାମୀ ସ୍ତ୍ରୀ କେହି କାହାର ନୁହନ୍ତି। ସମସ୍ତଙ୍କର ସମୟ ଆସିଲେ ସମସ୍ତେ ଯେଝା ବାଟରେ ଯେଝା ପଳେଇବେ। କିନ୍ତୁ ସେଇ ସ୍ୱାମୀ ନିଆଁ ଚାରିକର 7 ଥର ବୁଲିକିରି କହୁଛି, ତମକୁ 7 ଜନ୍ମ ଯାକେ ମୁଁ ଆଉ ସ୍ତ୍ରୀ ବୋଲି ଗ୍ରହଣ କରୁଛି। ଦେଖିଲା ବେଳକୁ ଗୋଟିଏ ଜନ୍ମରେ ବି ସାଥ ଦେବେ ନାହିଁ, ସେ ତାଙ୍କ ବାଟରେ ଚାଲିଲେ। ସ୍ତ୍ରୀ ଇଆଡ଼େ ତାର ବିଧବା ହେଇକିରି ବଇଥବ ଛୁଆ ପିଲା ମେଞ୍ଚେ ଜନ୍ମ କରିକିରି। ସ୍ୱାମୀ ଆଗରେ ବି ସ୍ତ୍ରୀ ସେଇଆ କରୁଛି, ସ୍ତ୍ରୀ ଆଗରେ ସେଇଆ, ପୁଅ ଝିଅ କେତେବେଳେ କ'ଣ କରୁଛନ୍ତି ତା ଠିକ ଠିକଣା ନାହିଁ। କେବଳ ଆମର ଚିରନ୍ତନ, ଚିର ଶାଶ୍ୱତ, ଚିର ସୁଖମୟ, ଚିନ୍ମୟ ଘନ ସୁନ୍ଦର ସେଇ ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ଆଉ ତାଙ୍କର ଆମେ ସମସ୍ତେ, ଆଉ ସେଇ ସବୁ ଉଦ୍ଧାରକର୍ତ୍ତା। ଯେତେ ପାପ କରିଥିବା, ଯେତେ କଳ୍ମଷ ଆମ ଶରୀରରେ ଥାଏ, ତେଣୁକରି ତାଙ୍କ ପାଦପଦ୍ମ ତଳେ ଯଦି ଭକ୍ତି ଭାବନାର ସହିତ ଟିକେ ଗଡ଼ିଯିବା, ସେ ସବୁ ଧୂଳି ଝାଡ଼ିଲା ଭଳିଆ, ମା ଭଳିଆ ସବୁ ଝାଡ଼ିଦେବେ। ତେଣୁକରି ଆପଣମାନଙ୍କୁ ଆମେ ଅନୁରୋଧ କରି କହୁଛୁ, ସାଧୁସନ୍ଥମାନେ ସମସ୍ତେ ସମୟ ପୂର୍ବରୁ ସଚେତନ ହେଇଯାଆନ୍ତୁ, ଆଉ ସମସ୍ତଙ୍କୁ ସଚେତନ ବାଣୀ ମଧ୍ୟ ପଠାନ୍ତୁ। ଏତିକି କହିକିରି ଆମ କଥାବସ୍ତୁକୁ ଏଇଠାରେ ସାଙ୍ଗ କରୁଛୁ।